ଲଙ୍ଗ ଡ୍ରାଇଭ୍ରୁ ଲକଅପ୍, ପୋଲିସ କବ୍ଜାରେ ମିଷ୍ଟର ମଜନୁ। ନକଲି ଆଇବି ଇନ୍ସପେକ୍ଟରଙ୍କର କାମୁକ ମୋହ। ଲିଭିନ୍ରେ 5, ଲାଇନ୍ରେ ଅଛନ୍ତି ଆଉ 49। ଅନଲାଇନ୍ରେ ସେଟିଂ, 24 ଘଣ୍ଟା ଚାଟିଂ, ଏଗ୍ରିମେଣ୍ଟରେ ବିବାହ। ଟାର୍ଗେଟରେ ଥିଲେ ଚାକିରିଆ ଯୁବତୀ ଏବଂ ଡିଭୋର୍ସି ମହିଳା। ନିଶା ଥିଲା ଦୁବାଇରେ ମୌଜ। ଧୃତ ଠକକୁ ଧରିବା ପାଇଁ ମହିଳା ପୋଲିସ ସାଜିଲେ ପ୍ରେମିକା। ଲଙ୍ଗ ଡ୍ରାଇଭ୍ରେ ଗଲାବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ଫୋନ୍ ଆଡ଼ୁ ଆଡ଼ୁ ମିଳିଲା ତାଜୁବ କଲା ଭଳି ଚାଟିଂ। ତାଟକା କଲା ଜୀବନ ସାଥୀ ଏବଂ ମ୍ୟାଟ୍ରିମୋନି ଆପ୍। ଟିକେ ଭଲ କରି ଦେଖନ୍ତୁ ପୋଲିସ କବ୍ଜାରେ ଥିବା ଏହି ରସିକ ନାଗରଙ୍କୁ। ନା ସତ୍ୟଜିତ ସାମଲ, ଘର ଯାଜପୁର ବିଞ୍ଝାରପୁର। ଭୁବନେଶ୍ୱରର ଦୁଇ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଏହି ଠକକୁ ଗିରଫ କରିଛି। ଅଭିଯୋଗ କରିଥିବା ପ୍ରଥମ ମହିଳାଙ୍କୁ ଜୀବନସାଥୀ ଆପ୍ରେ ଯୋଗାଯୋଗ କରି ବିବାହ କରିଥିଲା ସତ୍ୟଜିତ। ବିବାହ ପରେ 36 ଲକ୍ଷ ଟଙ୍କା ସହିତ ଏକ ବାଲେନୋ କାର୍ ନେଇଥିଲା। ଦ୍ୱିତୀୟ ମହିଳାଙ୍କଠାରୁ 8 ଲକ୍ଷ ଟଙ୍କା ସହିତ ଏକ ବୁଲେଟ୍ ନେଇ ଦୁବାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। କେବଳ ଏତିକି ନୁହେଁ, ମୋଟ 5 ଜଣଙ୍କୁ ବିବାହ କରିବା ସହିତ 49 ଜଣଙ୍କୁ ବିବାହ କରିବା ପାଇଁ ଉଦ୍ୟମ ଚଳାଇଥିଲା ରସିକିଆ ଠକ।
ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ।
ମହିଳାଙ୍କୁ ଠକି ଦୁବାଇ ଚାଲିଯାଇଥିଲା ସତ୍ୟଜିତ। ଦେଶ ବାହାରେ ଥିବାରୁ ଗିରଫ କରିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଜଣେ ମହିଳା ପୋଲିସ ତା ସହିତ ଚାଟିଂ କରିବା ସହ ବିବାହ କରିବାକୁ କହିଥିଲେ। ପରେ ରସିକିଆ ଠକ ଦୁବାଇରୁ ଭୁବନେଶ୍ୱର ଆସି ଛଦ୍ମବେଶୀ ମହିଳା ପୋଲିସଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇଥିଲା। ପୂର୍ବରୁ ଛକି ରହିଥିବା ପୋଲିସ ତାକୁ କାବୁ କରିବା ସହ ତାଠାରୁ 2 ଲକ୍ଷ ଟଙ୍କା, ଗୋଟିଏ କାର୍, ବୁଲେଟ୍, ଦୁଇଟି ବିବାହ ଏଗ୍ରିମେଣ୍ଟ ପେପର ଏବଂ ବନ୍ଧୁକ ଜବତ କରିଛି। ଚାଟିଂରୁ ମିଳିଥିବା ତଥ୍ୟ ଅନୁସାରେ କେବଳ ଓଡ଼ିଶା ନୁହେଁ, କୋଲକାତା, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣାର ମହିଳା ମଧ୍ୟ ତା ଜାଲରେ ଫସିଛନ୍ତି।
ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜ୍ରେ ରହିଛି। ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଟା ମଧ୍ୟ ଆମେ ସିଜ୍ କରିଛୁ। ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ।
ଠକ ଗିରଫ ହେବା ପରେ ଅଭିଯୋଗକାରୀଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାବେଳେ ପୁଣି ରିମାଣ୍ଡରେ ଆଣି ଅଧିକ ତଥ୍ୟ ଉଗାରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।